ଫେରିଲା ଜଗା ଟଙ୍କା। ଶ୍ରୀମନ୍ଦିର କର୍ପସ ଫଣ୍ଡ ଆକାଉଣ୍ଟକୁ 397 କୋଟି ଫେରାଇଲା ୟେସ୍ ବ୍ୟାଙ୍କ। ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲେ ବ୍ୟାଙ୍କର ବରିଷ୍ଠ ଉପସଭାପତି। 30ରେ ସରିବ ଆଉ ଦୁଇ ଫିକ୍ସ ଡିପୋଜିଟ୍ର ସମୟସୀମା।
କାଲି ଫାଶୀ। ନିର୍ଭୟା ଦୋଷୀ ପବନ ଗୁପ୍ତାର ଶେଷ ଚାଲ ଫେଲ୍। କ୍ୟୁରେଟିଭ ପିଟିସନ ଖାରଜ କଲେ ସର୍ବୋଚ୍ଚ କୋର୍ଟ। ଅପରାଧ ବେଳେ ନିଜକୁ ନାବାଳକ ଦର୍ଶାଇ କରିଥିଲା କ୍ଷମା ଆବେଦନ।
କରୋନା ସହ ସଂଘର୍ଷ କରୁଛି ଭାରତ। ଗୋଟିଏ ଦିନରେ 28 ଆକ୍ରାନ୍ତ ଚିହ୍ନଟ। ସିବିଏସ୍ଇ ସ୍ଥଗିତ କଲା ପରୀକ୍ଷା। ଆଜି ଭାଇରସ ମୁକାବିଲା ସମ୍ପର୍କରେ ଦେଶକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ।
କରୋନା ସଚେତନତା କରିବାକୁ ଯାଇ ତହସିଲଦାର ହଟହଟା। ଗଞ୍ଜାମ ଦିଗପହଣ୍ଡିରେ ସ୍ୱଚ୍ଛତା ପାଇଁ କହିବା ବେଳେ ଦୁର୍ବ୍ୟବହାର ଅଭିଯୋଗ। ଭିଡିଓ ହେଲା ଭାଇରାଲ। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି।
କରୋନା ଭୟ। ଫିଲିପାଇନ୍ସରେ ଫସିଛନ୍ତି ନଅ ଓଡ଼ିଆ ଛାତ୍ରଙ୍କ ସହ 60ରୁ ଅଧିକ ଭାରତୀୟ। ଶୀଘ୍ର ଘରକୁ ଫେରାଇ ନେବାକୁ ଆକୁଳ ନିବେଦନ। ଏପଟେ ଚିନ୍ତାରେ ପରିବାର ଲୋକେ।